ଯେତେବେଳେ ଓକିଲାତି କଥା ଆପଣ କହିଲେ, ରାଜନୀତିକୁ ଆପଣ ଆସିଲେ, ଆପଣ କମ୍ୟୁନିଷ୍ଟରେ ଥିଲେ ପ୍ରଥମେ କହିଲେ, ବିଜୁ ଜନତା ଦଳକୁ ଆସିଲେ, ପରେ କଂଗ୍ରେସକୁ ଆସିଲେ। ଏ ରାଜନୀତିରେ ଏଣ୍ଟ୍ରି ଆପଣଙ୍କର କେମିତି ହେଲା?
ମୁଁ ଛାତ୍ର ଜୀବନରୁ ମୋର ମାର୍କ୍ସବାଦୀ ଚିନ୍ତାଧାରା, କମ୍ୟୁନିଷ୍ଟ ଚିନ୍ତାଧାରା।
ପାଖାପାଖି 70 ବର୍ଷ।
ଛାତ୍ର ଥିଲାବେଳକୁ ଆଗ ମୁଁ ଥିଲି AISFରେ, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍, ତାର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଯେତେବେଳେ ମୁଁ ସାବାଳକ ହେଲି, 18 ବର୍ଷ ହେଲା, ସେଇ ସମୟରେ ମୁଁ ବିକ୍ରମ ଦେବ କଲେଜ ଜୟପୁରରେ ପାଠ ପଢ଼ୁଥିଲି ଏବଂ ସେତେବେଳେ ମୁଁ କାର୍ଡ଼ ହୋଲ୍ଡର CPI member ହେଲି। କାର୍ଡ଼ ହୋଲ୍ଡର CPI member ମାନେ ସେ ମେମ୍ବରମାନଙ୍କର କମ୍ୟୁନିଷ୍ଟ ପାର୍ଟିରେ ବେଶୀ ଗୁରୁତ୍ୱ ଥାଏ। ଏବଂ ସେଇ ଦିନଠୁ ପରବର୍ତ୍ତୀ ସମୟରେ କେବେ କମ୍ୟୁନିଷ୍ଟ ପାର୍ଟିରେ ମୁଁ ଇସ୍ତଫା ଦେଇନାହିଁ।
କିନ୍ତୁ ନିର୍ବାଚନ ରାଜନୀତିକୁ ଏତେ ପ୍ରିଫର କରୁନଥିବା ବା ପସନ୍ଦ କରୁନଥିବା ନରସିଂହ ମିଶ୍ର ନିର୍ବାଚନ ରାଜନୀତିକୁ କେମିତି ଆସିଲେ?
ରାଜନୀତିକ ବାଧ୍ୟବାଧକତା।